ନିର୍ବାଚନ ପ୍ରଚାର ପାଇଁ ମହାରାଷ୍ଟ୍ରରେ ରମେଶ ଜେନା। ଦଳ ପାଇଁ ପ୍ରଚାର ପାଇଁ ଯାଇ ଓଡ଼ିଆଙ୍କୁ ଭେଟିଲେ, କଂଗ୍ରେସକୁ ଭୋଟ ଦେବା ପାଇଁ ଅପିଲ ମଧ୍ୟ କଲେ। ଏହାରି ଭିତରେ ଦେଖିବାକୁ ମିଳିଲା ଏକ ବିରଳ ଦୃଶ୍ୟ, ଯେଉଁଥିରେ ସେ କାନ୍ଦୁଥିବାର ନଜର ଆସିଛନ୍ତି। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବିଧାୟକ ରମେଶ ଚନ୍ଦ୍ର ଜେନା, ଯାହାଙ୍କୁ ଅନେକ ଗଞ୍ଜାମ ଟାଇଗର ବୋଲି ଜାଣନ୍ତି, ଆଜି କିନ୍ତୁ ସେ ଟାଇଗର ଆଖିରେ ଲୁହ ଦେଖିବାକୁ ମିଳିଛି। କିନ୍ତୁ କାହିଁକି? ନିଜ ଦଳ ପାଇଁ ପ୍ରଚାର କରିବାକୁ ମହାରାଷ୍ଟ୍ର ଯାଇଥିଲେ ବିଧାୟକ ରମେଶ ଚନ୍ଦ୍ର ଜେନା। ପ୍ରଚାର ବି ଧୁମଧାମରେ ହେଲା, ଦଳ ପାଇଁ ଭୋଟ ଭିକ୍ଷା ବି କରିଥିଲେ। ପରେ ସେ ମୁମ୍ବାଇର ସାକିନାକାରେ ରହୁଥିବା ତାଙ୍କ ଭଉଣୀଙ୍କୁ ଭେଟିବାକୁ ଯାଇଥିଲେ। ସେଠାରେ କଥାବାର୍ତ୍ତା ଓ ଆଲୋଚନା ଭିତରେ ଭାବ ବିହ୍ୱଳ ହୋଇପଡ଼ିବାର ଏହି ଭିଡିଓ ଦେଖିବାକୁ ମିଳିଛି, ଯେଉଁ ଭିଡିଓରେ ବିଧାୟକ ରମେଶ ଚନ୍ଦ୍ର ଜେନା କାନ୍ଦୁଥିବାର ଦୃଶ୍ୟ ଏବେ ଖୁବ୍ ଭାଇରାଲ ହେଉଛି। ଯାହା ସୂଚନା ମିଳିଛି, ଅନେକ ଓଡ଼ିଆ ନିଜ ଭଉଣୀକୁ ଭେଟି ଭାବ ବିହ୍ୱଳ ହୋଇପଡ଼ିଥିଲେ। 1999 ମସିହା କଥା ମନେ ପକାଇଥିଲେ ତାଙ୍କ ଭଉଣୀ, ଯାହାଫଳରେ ପୁରୁଣା କଥା ଓ ପରିବାରରେ ସେ ସମୟର ଦୁଃଖ ଦୁର୍ଦ୍ଦଶାକୁ କଥା ମନେ ପକାଇ ସେ କାନ୍ଦି ପକାଇଥିଲେ। ଜଣେ ବିଧାୟକ ବା ଗଞ୍ଜାମର ଟାଇଗର କୁହାଯାଉଥିବା ରମେଶ ଚନ୍ଦ୍ର ଜେନାଙ୍କ ଆଖିରେ ଲୁହ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଥିଲେ। ତେଣୁ ସୋସିଆଲ ମିଡିଆରେ ବୁଲୁଥିବା ଏହି ଭିଡିଓରେ ଜଣେ ବିଧାୟକଙ୍କ ମାନବିକତା ସ୍ପଷ୍ଟ ବାରି ହୋଇପଡୁଛି। Bureau report, Live Life Odia.